ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବାକୁ ଜାରି ରହିଛି ଅଭିଯାନ। ଏହି କ୍ରମରେ ଆଜି ଭୁବନେଶ୍ୱର ଆରଟିଓ ପରିସରରୁ 3 ଦଲାଲକୁ ଗିରଫ କରାଯାଇଛି। ଏପଟେ ଭୁବନେଶ୍ୱର ଆରଟିଓ ପରିସରରେ ଦଲାଲମାନେ ବସୁଥିବା କ୍ୟାବିନଗୁଡ଼ିକୁ ହଟାଯିବା କାର୍ଯ୍ୟ ଜାରି ରହିଛି। ତୁରନ୍ତ ଆରଟିଓ ଅଫିସ ଦଲାଲ ମୁକ୍ତ କରିବାକୁ ଚାଲିଛି ଉଦ୍ୟମ। ସେପଟେ ଶହୀଦନଗର ବିଏମ୍ସି ଅଫିସ ଓଏସ୍ଆରଟିସିରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ସୁବିଧା ମିଳିବ। ତେଣୁ ଲମ୍ବା ଧାଡ଼ିରେ ଅଛନ୍ତି ଆବେଦନକାରୀ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ କ୍ୟାମ୍ପ ଅଫିସକୁ ଆସୁଥିବା ବ୍ୟକ୍ତି ଆପ୍ଲିକେସନ ଫର୍ମର କପି, ଆକ୍ନଲେଜମେଣ୍ଟ, ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା, ବ୍ଲଡ ଗ୍ରୁପ୍ ସାର୍ଟିଫିକେଟ୍ ସାଙ୍ଗରେ ଆଣିବେ। ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଥିଲା। କାଗଜପତ୍ର ନଥିବା ଗାଡ଼ି ଚାଳକମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଇଥିଲା। ଏହାପରେ ଆରଟିଓ ଲାଗିଥିଲା ଲମ୍ବା ଲାଇନ୍। ଶୀଘ୍ର କାଗଜପତ୍ର କରାଇଦେବା ପାଇଁ ଦଲାଲମାନେ ସକ୍ରିୟ ହୋଇଉଠିଥିଲେ। ପରେ ସରକାର ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଡିଏଲ୍ ବାଧ୍ୟତାମୂଳକ ସମୟସୀମା 3 ମାସ ବୃଦ୍ଧି କରିଛନ୍ତି ଏବଂ ଦଲାଲ ଦମନ ନୀତି ମଧ୍ୟ ଆପଣାଇଛନ୍ତି ସରକାର। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ, ଯେଉଁଠାରେ ଲର୍ଣ୍ଣିଂ ଲାଇସେନ୍ସ ଆଜି ଲୋକମାନେ ପାଇପାରୁଛନ୍ତି, ସରକାର ସୁବିଧା କରିଛନ୍ତି। ଅମିୟ, ଆପଣ ବର୍ତ୍ତମାନ ସେଠାରେ କ'ଣ ଦେଖୁଛନ୍ତି ଚିତ୍ର? ଲୋକଙ୍କ ପାଇଁ ସୁବିଧା କରାଯାଉଛି ବୋଧେ। ଅମିୟଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ, ଯେଉଁଠାରେ କି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି, ଦଲାଲ କାର୍ଯ୍ୟାଳୟ ଉଚ୍ଛେଦ କରାଯାଉଛି, ଦଲାଲ ଦମନ ନୀତି ଆରମ୍ଭ କରିଛନ୍ତି ସରକାର। ତେଣୁ କିଭଳି ଭାବରେ ଦଲାଲ ମୁକ୍ତ କରାଯିବ ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଦଲାଲମାନଙ୍କର କାର୍ଯ୍ୟାଳୟ ଭଙ୍ଗାଯାଉଛି। ଆରଟିଓ ଅଫିସ 1ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ସୁଦ୍ଧା କ'ଣ ଚିତ୍ର ସାମ୍ନାକୁ ଆସିଲାଣି? ଦଲାଲମାନଙ୍କର କାର୍ଯ୍ୟାଳୟ ଭଙ୍ଗାଯାଉଛି?
ଦେଖନ୍ତୁ ମଧୁ, ବର୍ତ୍ତମାନ ସିଧାସଳଖ ମୁଁ ଦେଖେଇବି ଏଇ ଯେଉଁ ଆରଟିଓ 1, ଶହୀଦନଗରର ଆରଟିଓ 1 କାର୍ଯ୍ୟାଳୟ, ସେଇ କାର୍ଯ୍ୟାଳୟ ଆଗରେ ଥିବା ସମସ୍ତ ଯେଉଁ ଉଠା ବ୍ୟବସାୟୀମାନେ ଯେଉଁ ବସିଥିଲେ ଏବଂ ଯେଉଁ ଦଲାଲମାନେ ବସିଥିଲେ ଏ ରାସ୍ତାରେ, ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ଏ ଦେଖିବେ ସାମ୍ନାରେ ବର୍ତ୍ତମାନ ଦୁଇ ଦୁଇଟି ଜେସିବି ମେସିନ୍ ଲାଗିଛି ଏବଂ ଏଇ ଯେଉଁ ରାସ୍ତା ରହିଛି, ସିଧାସଳଖ ଦେଖେଇବି, ପବିତ୍ରକୁ କହିବି ଦେଖେଇବା ପାଇଁ ଯେ ଏଇ ଯେଉଁ ରାସ୍ତା ରହିଛି ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ଥିଲା ଏବଂ ରାସ୍ତା ଦୁଇ କରରେ ଦୋକାନ ସବୁ ରହିଥିଲା, ଦଲାଲମାନେ ଏଠାରେ ବସୁଥିଲେ ଏବଂ ଲୋକମାନେ ଆସି ଦଲାଲଙ୍କ ହାବୁଡ଼ରେ ପଡ଼ୁଥିଲେ ଏବଂ କେହି ଲାଇସେନ୍ସ ହୁଅନ୍ତୁ କିମ୍ବା ଲର୍ଣ୍ଣିଂ ଲାଇସେନ୍ସ ହୁଅନ୍ତୁ, ସେଥିପାଇଁ ତାଙ୍କ ନିକଟକୁ ଯିବାକୁ ପଡ଼ୁଥିଲା। ଯେତେବେଳେ ରାଜ୍ୟ ସରକାର ଚିନ୍ତା କଲେ ଯେ ଏଠାରୁ ଦଲାଲ ମୁକ୍ତ କରାଯିବ, ଏ ଯେଉଁ ସେମାନଙ୍କର ଯେଉଁ ଥିଲା ଦୋକାନ ଥିଲା, ବ୍ୟବସାୟ ପ୍ରତିଷ୍ଠାନ ଥିଲା, ସେ ବ୍ୟବସାୟ ପ୍ରତିଷ୍ଠାନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି ଏବଂ ଏଠାରୁ ସମ୍ପୂର୍ଣ୍ଣ ବାହାର କରିଦିଆଯାଇଛି। ବିଡିଏ, ବିଏମ୍ସି ଏବଂ ଯେଉଁ ରହିଛି ସେମାନେ ସବୁ ଥିଲେ। କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ବିଡିଏ ପକ୍ଷରୁ
ଏଟା ବିଡିଏ, ବିଏମ୍ସି ଏବଂ କମିଶନରେଟ୍ ପୁଲିସ ତିନି ଜଣ ମିଳିତ ଭାବରେ ଜବରଦଖଲ ଉଚ୍ଛେଦ କରୁଛନ୍ତି।
କେତେ ବାଟ ଏସବୁ ଉଚ୍ଛେଦ ହେବ, କେଉଁ କେଉଁ ଜାଗା ଉଚ୍ଛେଦ ହେବ ବୋଲି?
ଆମର ଆରଟିଓ ଅଫିସ 1ର ଚତୁଃପାର୍ଶ୍ୱରେ ଯେଉଁମାନେ ଯେଉଁ ଜବରଦଖଲ କରିଥିଲେ ସେଇ ଚତୁଃପାର୍ଶ୍ୱ ଯାକ ଉଚ୍ଛେଦ ହେଉଛି।
କିଛି ବିରୋଧ ଆସିଥିଲା କି? ବିରୋଧ ଭାବ ଆସିଥିଲା?
ସାମାନ୍ୟ ବିରୋଧ ଆସିଥିଲା, ସେଟାକୁ ପୋଲିସ, କମିଶନରେଟ୍ ପୁଲିସ ଅତି ଭଲ ଭାବରେ କଣ୍ଟ୍ରୋଲ କଲେ, ତାପରେ ଆମେ ଭାଙ୍ଗିଲୁ।
ଯେମିତିକି କହୁଥିଲେ ଯେ ଆରଟିଓ ଅଫିସ ସାମ୍ନାରେ କିଛି ଯେଉଁ ବସ୍ତି ରହିଛି ପଛପଟକୁ, ମୁଁ ସିଧାସଳଖ ଦେଖେଇବି ଯେ ଏଇ ଯେଉଁ ବସ୍ତି ରହିଛି, ବସ୍ତି ଅଞ୍ଚଳରେ ଯେତେବେଳେ ଭଙ୍ଗା ଯାଇଥିଲା, ଗୋଟିଏ ଦୋକାନ ଘର ଥିଲା, ସେ ଦୋକାନ ଘରକୁ ଭାଙ୍ଗିବା ବେଳେ କିଛି ଲୋକ ଏଠି ବିରୋଧ କରିଥିଲେ, କିନ୍ତୁ ଯେତେବେଳେ ପୋଲିସ ଆସି ପହଞ୍ଚିଥିଲେ, ନିଜେ ଆଇଆଇସି ଶହୀଦନଗର ସେ ଆସି ମଧ୍ୟ ଠିଆ ହେଇଥିଲେ ଏବଂ ଏଇ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ଦୋକାନଟି ରହିଛି ସେ ଦୋକାନଟି ଭଙ୍ଗା ଯାଇଥିଲା। ପରବର୍ତ୍ତୀ ସମୟରେ ଏ ଯେଉଁ ରାସ୍ତା ରହିଛି ବସ୍ତି ଆରଟିଓ କାର୍ଯ୍ୟାଳୟର ପଛପଟ ରାସ୍ତା, ସେ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ରହିଛି ଜବରଦଖଲ ତାକୁ ଉଚ୍ଛେଦ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯାଇଛି ଯେଉଁ ଶହୀଦନଗର ଅଞ୍ଚଳର ଯେଉଁ ରାସ୍ତା ରହିଛି ଶହୀଦନଗରକୁ ଉଠିଛି ଏବଂ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ମୁକ୍ତ କରିବା ପାଇଁ ଯେଉଁ କ୍ୟାବିନ୍ ପଡ଼ିଛି, ଯେଉଁ ଘର ହେଇଛି, ତାକୁ ମଧ୍ୟ ଏଠାରୁ ଉଚ୍ଛେଦ କରାଯାଉଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଆରଟିଓ କାର୍ଯ୍ୟାଳୟରେ କେଉଁମାନେ କର୍ମଚାରୀ, କେଉଁମାନେ ଠିକା କର୍ମଚାରୀ, ସେସବୁ ବାବଦରେ ଯେଉଁ କମିଶନର ଆମକୁ ଦେଇଥିଲେ ସୂଚନା ଗତ ଶନିବାର ଦିନ, ତାକୁ ଆମେ ମଧ୍ୟ ଅନୁଧ୍ୟାନ କରିଥିଲୁ। ଆଜି ମଧ୍ୟ ଦେଖାଯାଇଛି ଅନେକ ଯେଉଁମାନେ ଅଛନ୍ତି କର୍ମଚାରୀ ଅଛନ୍ତି ଆରଟିଓ କାର୍ଯ୍ୟାଳୟର, ତାଙ୍କ ବେକରେ ଗୋଟେ ଗୋଟେ ଗ୍ରୀନ୍ ବେଲ୍ଟ ଦିଆଯାଇଛି, ଯେଉଁମାନେ ଜଣାପଡ଼ିବ ଯେ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ନିଶ୍ଚିତ ଭାବରେ ଆରଟିଓ କର୍ମଚାରୀ ଏବଂ ତାଙ୍କୁ ଆସିକି ପଚାରିବେ। ଏ ଯେଉଁ ଆରଟିଓ କାର୍ଯ୍ୟାଳୟର ଯେଉଁ ରହିଛି ସିଧାସଳଖ ଯେଉଁମାନେ ସବୁ କାର୍ଡ଼ ପକାନ୍ତି ସେମାନଙ୍କର ପରିଚୟ ପତ୍ର ରହିଛି ଏବଂ ପରିଚୟ ପତ୍ରରେ ଯେଉଁ ବେକରେ ପିନ୍ଧିବା ପାଇଁ ଯେଉଁ ଫିତା ରହିଛି ତାକୁ ମଧ୍ୟ ଆରଟିଓ କାର୍ଯ୍ୟାଳୟ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଏକୁ ତିଆରି କରାଯାଇ ଲୋକ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଦିଆଯାଇଛି। ତିନୋଟି ସ୍ତରରେ ଦିଆଯାଇଛି, ଗୋଟିଏ ଗ୍ରୀନ୍ ଦିଆହେଇଛି, ଗୋଟେ ୟେଲୋ ଦିଆହେଇଛି ଏବଂ ଏଇଭଳି ଭାବରେ ତିନୋଟି କଲର୍ର ଫିତା ଦିଆହେଇଛି। ଯେଉଁମାନେ ପରମାନେଣ୍ଟ କର୍ମଚାରୀ ତାଙ୍କ ପାଇଁ ଅଲଗା, ଯେଉଁମାନେ ଠିକା କର୍ମଚାରୀ ତାଙ୍କ ପାଇଁ ଅଲଗା, ଯେଉଁମାନେ କମ୍ପ୍ୟୁଟର ଦେଖିବାକୁ ଆସୁଛନ୍ତି, କମ୍ପ୍ୟୁଟର କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଅଲଗା ରଙ୍ଗ ରହିଛି। ଏବଂ ଲୋକମାନେ ଜାଣିପାରୁଛନ୍ତି ଯେ ଏଠି ଯେଉଁମାନେ ଆସୁଛନ୍ତି ସେଥିପାଇଁ ଏକ ବୋର୍ଡ଼ ଲଗାଯାଇଛି ଏବଂ ବୋର୍ଡ଼ରେ କେତେ ପଇସା କେଉଁଥିପାଇଁ ଦେବାକୁ ପଡ଼ିବ ଏବଂ କେହି ହେଲେ ସିଧାସଳଖ ଆସି ମାନୁଆଲି ଏଠାରେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ସେମାନେ ସମସ୍ତେ ଯେଉଁ କମ୍ପ୍ୟୁଟରାଇଜଡ।
ନିଶ୍ଚିତ ଭାବରେ ନୀରଦ, ଏ ସମସ୍ତ ପ୍ରକ୍ରିୟା ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଲୋକମାନେ ଏଥର ନିଶ୍ଚିତ ଭାବରେ ଦଲାଲ ମୁକ୍ତ ହେବେ ଏବଂ କିଭଳି ଭାବରେ ସୁବିଧାରେ ସମସ୍ତ ସୁବିଧା ପାଇପାରିବେ ତାକୁ ଆଖି ଆଗରେ ରଖି ଏସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ନୀରଦ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ ରହିଛନ୍ତି ଲର୍ଣ୍ଣିଂ ଲାଇସେନ୍ସ ଯେଉଁଠାରେ ଦିଆଯାଉଛି ଆଜି, ସେଥିପାଇଁ ସୁବିଧା କରାଯାଇଛି ଲୋକମାନଙ୍କ ପାଇଁ। ଅମିୟ, ସେଠାର ଚିତ୍ର ବର୍ତ୍ତମାନ କ'ଣ ଏବଂ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବେ ମଧ୍ୟ ପୂର୍ବରୁ ସକାଳୁ ମଧ୍ୟ ଦୁଇଟା ବୁଲେଟିନ୍ ଆମେ ଦେଖାଇ ପାରିଥିଲେ। ଗୋଟେ ଯେମିତି ଆମେ ଦେଖିଥିଲେ ଓଏସ୍ଆରଟିସି ଅଫିସକୁ ଯାଇଥିଲେ ଏବଂ ତାପରେ ଶହୀଦନଗର ବିଏମସି ୱାର୍ଡ ଅଫିସକୁ ଯାଇଥିଲେ। ଆମେ ବର୍ତ୍ତମାନ ଅଛୁ ଓଏସ୍ଆରଟିସି ଅଫିସ ଟିକେ ବାହାରକୁ ଟିକେ ପଳେଇ, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ବାହାରକୁ ଆସୁଛୁ। ଲୋକମାନେ ସକାଳୁ ଲାଇନ୍ ଲଗେଇ ଲାଇନ୍ ଧାଡ଼ିରେ ଆରମ୍ଭ କରିଛନ୍ତି ଏବଂ 10ଟାରୁ କାର୍ଯ୍ୟ ଆରମ୍ଭ ହୋଇସାରିଛି। 10ଟାରୁ 5ଟା ପର୍ଯ୍ୟନ୍ତ ଏ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପ୍ରକ୍ରିୟା ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏ କାର୍ଯ୍ୟକୁ କରାଯାଇଛି। ସବୁଠୁ ବଡ଼ କଥା ରହୁଛି, ମୋ ସହଯୋଗୀ ନିରଞ୍ଜନ ଆପଣଙ୍କୁ ସୂଚନା ଦେଉଥିଲେ ଦଲାଲ ମୁକ୍ତ କେମିତି କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଠିକ୍ ସେହିପରି ଲୋକମାନେ କିଭଳି ସୁବିଧାରେ ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ ସେଥିପାଇଁ ମଧ୍ୟ ସରକାର ତତ୍ପରତା ଦେଖିଛନ୍ତି। ଆଜିଠାରୁ ଏ କାର୍ଯ୍ୟକ୍ରମ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଓଭରଅଲ୍ ଯଦି କହିବାକୁ ଯିବା, ମଧୁ, ଯଦି କହିବାକୁ ଯିବା କିଭଳି ଲୋକେ ସହଜରେ ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ ଏବଂ ଦଲାଲଙ୍କ କବଳରେ ପଡ଼ିବେନି, ସେଥିପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଲୋକମାନଙ୍କ ସାଙ୍ଗରେ ଅନଲାଇନରେ ଯେଉଁ ଆବେଦନ କରାଯାଇଥିବ ସେ ନକଲି ତାର ନକଲି ପରିପତ୍ର, ତାର ପରିଚୟ ପତ୍ର ନେବାକୁ ପଡ଼ିବ, ତା ସହିତ ବ୍ଲଡ ଗ୍ରୁପ, ତା ସହିତ ଶିକ୍ଷାଗତ ଯୋଗ୍ୟତା ଏବଂ ଏସବୁ ଜିନିଷ ନେଇକି ଯିବାକୁ ପଡ଼ିବ, ଯାହାକି ବାଧ୍ୟତାମୂଳକ କରାଯାଇଛି।